ନୂଆ ବର୍ଷରେ ନବୀନଙ୍କ ବଡ଼ ଭେଟି, ମେଟ୍ରୋ ପ୍ରକଳ୍ପର କଲେ ଶିଳାନ୍ୟାସ। ରାଜ୍ୟବାସୀ ଯେତେବେଳେ ନୂଆବର୍ଷ ପାଳନ ପାଇଁ ଉତ୍ସବ ମୁଖର ଥିଲେ, ସେତିକି ବେଳେ ଐତିହାସିକ ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତି ରଖିଛନ୍ତି ନବୀନ ପଟ୍ଟନାୟକ। ଦେଇଥିବା ପ୍ରତିଶ୍ରୁତି ଅନୁସାରେ ବାରଙ୍ଗ ବ୍ଲକର ରତାଗଡ଼ ଲେଖାସାହିରେ ଆୟୋଜିତ ଉତ୍ସବରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ନବୀନ କହିଛନ୍ତି, ରାଜ୍ୟ ବିକାଶ ଇତିହାସରେ ଆଜି ଏକ ସ୍ୱତନ୍ତ୍ର ଦିବସ। ପରିବହନ କ୍ଷେତ୍ରରେ ଆସିବ ବଡ଼ ରୂପାନ୍ତରଣ। ଲକ୍ଷ୍ମୀ ଯୋଜନା ଗାଁ ଗାଁରେ ଆଣିଛି ରୂପାନ୍ତରଣ। ମେଟ୍ରୋ ଟ୍ରେନ୍ ଏହି ରୂପାନ୍ତରଣକୁ ଆହୁରି ଆଗକୁ ନେବ। ପୁରୁଣା ରାଜଧାନୀ କଟକ ଓ ନୂଆ ରାଜଧାନୀ ଭୁବନେଶ୍ୱର ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ।
ନୂଆ ବର୍ଷର ଏ ଖୁସି, ଏ ଆନନ୍ଦ ସବୁଦିନ ଜାରି ରହୁ, ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ବିକାଶର ପର୍ବ ଆପଣମାନଙ୍କ ସହଯୋଗରେ ଆହୁରି ଆଗକୁ ବଢ଼ୁ।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ମେଟ୍ରୋ ଟ୍ରେନ୍ ଗଡ଼ିବ। ପ୍ରକଳ୍ପରେ ବିଜୁ ପଟ୍ଟନାୟକ ବିମାନବନ୍ଦର ଛକ, କ୍ୟାପିଟାଲ ହସ୍ପିଟାଲ ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀ ବିହାର, ଜୟଦେବ ବିହାର, ଚନ୍ଦ୍ରଶେଖରପୁର, ପଟିଆ, ନନ୍ଦନକାନନ, ତ୍ରିଶୁଳିଆ ସମେତ ପ୍ରାୟ 20ଟି ଷ୍ଟେସନ ରହିବ। ଏଥିପାଇଁ ରାଜ୍ୟ ସରକାର ପ୍ରାୟ 6255 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଉ 4 ବର୍ଷ ଭିତରେ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି।
ତ୍ରିଶୁଳିଆରୁ ଏପଟେ ଜୟଦେବ ବିହାର, ବାଣୀ ବିହାର, ତାପରେ ସିଧା ମାଷ୍ଟର କ୍ୟାଣ୍ଟିନ୍, ଶିଶୁ ଭବନ, କ୍ୟାପିଟାଲ ହସ୍ପିଟାଲ, ତାପରେ ଏୟାରପୋର୍ଟ। ଏଇଟା ପୁରା ଏଲିଭେଟେଡ୍ ହେବ, କରିଡର ବି ଏଲିଭେଟେଡ୍ ଆଉ ଷ୍ଟେସନ ବି ଏଲିଭେଟେଡ୍ ରହିବ।
ମେଟ୍ରୋ ରେଳ ପ୍ରକଳ୍ପ ରାଜ୍ୟ ସରକାରଙ୍କ ନିଜସ୍ୱ ବଜେଟରେ ହେଉଥିବା ସବୁଠାରୁ ବଡ଼ ପ୍ରକଳ୍ପ।
ଫାର୍ଷ୍ଟ ଫେଜ୍ ଆରମ୍ଭ ହେଲା, ସେକେଣ୍ଡ ଫେଜ୍ କଟକ ଅଛି, କୋଣାର୍କ ପୁରୀ ଅଛି। ଏ ପ୍ରକ୍ରିୟା ଶେଷ ହେଲେ ଓଡ଼ିଶା ଆଉ ଏକ ଚାପ୍ଟର ଜାତୀୟ ମାନଚିତ୍ର ସଂଯୋଗ କରିବ ଯୋଗାଯୋଗ କ୍ଷେତ୍ରରେ।
କେବଳ କଟକ, ଭୁବନେଶ୍ୱର ନୁହେଁ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ସମ୍ପ୍ରସାରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ପ୍ରାଥମିକ ପର୍ଯ୍ୟାୟରେ 49ଟି ଟ୍ରେନ୍ ଚାଲିବାର ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ, ସଞ୍ଜୟ, ପ୍ରମୋଦ, ଅଜୟ, ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ନବକିଶୋର ସାହୁ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।